ଆନ୍ଧ୍ରରେ ବି ମେଣ୍ଟ ହେବ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପି ସହ ଆସନ ବୁଝାମଣା କରିବେ ଟିଡିପି ଓ ଜନସେନା ପାର୍ଟି। ଯଦିଓ ଦୁଇ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତଥାପି ମେଣ୍ଟ ନେଇ ଆଲୋଚନା ହେବ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବଂ ଜନସେନା ମୁଖ୍ୟ ପୱନ କଲ୍ୟାଣ ଭେଟିବେ। ତେବେ ସମ୍ଭାବନା ରହୁଛି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ଭିତରେ ବୁଧବାର ବିଜେପି ଆନ୍ଧ୍ର ଶାଖା ସଭାନେତ୍ରୀ ଡି ପୁରନ୍ଦେଶ୍ୱରୀ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ବିଜେପି ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟର ନେତାଙ୍କ ସହିତ ଦିଲ୍ଲୀରେ ଆଲୋଚନା କରୁଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଆନ୍ଧ୍ରପ୍ରଦେଶରେ ଏକ ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ। ଆନ୍ଧ୍ରରେ ମେଣ୍ଟ କରିଛନ୍ତି ଟିଡିପି ଓ ଜନସେନା। ଉଭୟ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ବି କରିସାରିଛନ୍ତି। କିଛିଦିନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀ ଯାଇ ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ଭେଟି ମେଣ୍ଟ ନେଇ ଆଲୋଚନା କରିଥିବା ଚର୍ଚ୍ଚା ହୋଇଥିଲା। ତେବେ କିଛି ବିଧିବଦ୍ଧ ଘୋଷଣା ହୋଇନଥିଲା। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏନ୍ଡିଏର ପୁରୁଣା ସହଯୋଗୀ ଦଳ।